ରାୟଗଡ଼ା ଜିଲ୍ଲା ବିଜୁ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ଆଜି ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ବାରମ୍ବାର ଗ୍ୟାସ୍ ଦରବୃଦ୍ଧି କରୁଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ମହିଳା ଓ ଛାତ୍ର ଜନତା ଦଳ। କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ୍ ଦର ହ୍ରାସ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ କେନ୍ଦ୍ରର ମନମୁଖୀ ଶାସନ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେବା ସହ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର କମାଇବାକୁ ପାର୍ଲିଆମେଣ୍ଟର ଜୋରଦାର ଦାବି କରି କମେଇବୁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ଥିଲେ।
ନିଆଁ ଜଳିବ, ନିଆଁ ଜଳିବ। ସେଥିପାଇଁ କେନ୍ଦ୍ର ସରକାର
16-17 ମସିହାରେ ଏଲପିଜି ଗ୍ୟାସ ସିଲିଣ୍ଡର ଦର ଥିଲା 549 ଟଙ୍କା। ଆଜି
ନବୀନ।
ଓଡ଼ିଶାର ସବୁ ବ୍ଲକ ସାମ୍ନାରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ରାଜ୍ୟସ୍ତର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ 10 ଦିନ ତଳେ ଆମେ ଯେତେବେଳେ ପେଟ୍ରୋଲିୟମ ରେଟ୍ ଦରଦାମ କମିଲା ବେଳକୁ ମଧ୍ୟ ଆମେ କହିଥିଲୁ, ଆମର ଆରମ୍ଭ ହେବାର ଥିଲା। ସେତେବେଳେ ଆମେ ପୋଷ୍ଟପୋନ୍ କରିଥିଲୁ, 10 ଦିନ ପାଇଁ ସମୟ ଦେଇଥିଲୁ ସରକାରକୁ। ସରକାର ସେ ଉପରେ କିଛି ଧ୍ୟାନ ନ ଦେବାରୁ ଆଜି ଆମେ ଧାରଣାରେ ସବୁ ସାରା ରାଜ୍ୟରେ ଆମେ ବସିଛେ। ମହିଳା, ଯୁବ, ଛାତ୍ର ଏବଂ ସମସ୍ତେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ବିଜୁ ଜନତା ଦଳର ଏଠାରେ ଯୋଗ ଦେଉଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ଲୋକଙ୍କର ସୁବିଧା ସୁଯୋଗ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼ିଛି, ହକ୍ଟା ହାସଲ କରିଛି। ଆଇନରେ ମଧ୍ୟ ଆମେ ନିଶ୍ଚିତ ଭାବେ ହକ୍ଟା ହାସଲ କରିବୁ ଦରଦାମ କମାଇବା ପାଇଁ। ଯେମିତି ଆଉ ଥରେ ମୁଁ ପୁନର୍ବାର ଆପଣମାନଙ୍କୁ କହୁଛି, ପେଟ୍ରୋଲିୟମ ଦର ଯେତିକି କମିଛି ସେଟା ସନ୍ତୁଷ୍ଟ ନୁହେଁ, ଆହୁରି କମିବ, ଆହୁରି କମିବା ଦରକାର। ଏବେ ନ କମିଲେ ପାର୍ଲାମେଣ୍ଟରେ ଯେଉଁ ଯୁଦ୍ଧ ହେବ, ଯେତେବେଳେ ଆମେ ଯେଉଁ ଲଢ଼େଇ କରିବୁ ପାର୍ଲାମେଣ୍ଟରେ, ସବୁ ଯାକ ଯେତେବେଳେ ବିରୋଧ କରିବୁ, ସେତେବେଳେ ମଧ୍ୟ ସେମାନେ କରିବାକୁ ବାଧ୍ୟ ହେବେ। ମୁଁ ଆପଣମାନଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି, ପେଟ୍ରୋଲ ଡିଜେଲ ଦରଦାମ ଆହୁରି କମିବାକୁ ଯାଉଛି, ଆହୁରି କମିବ, ନିଶ୍ଚିତ ଭାବେ କମିବ, ଆମେ କମାଇକି ରହିବୁ ଏବଂ ଗ୍ୟାସ୍ ଦରଦାମ ଯେମିତି ହେଲେ କମିବ। ଏତିକି ଆମେ ସମସ୍ତଙ୍କର ଯେଉଁ ସହଯୋଗ, ଏ ଯେଉଁ ଓଡ଼ିଶା ବାସିନ୍ଦାଙ୍କର ଆଶୀର୍ବାଦ ନବୀନ ବାବୁ ପଛରେ ଯେତେ ଦିନ ରହିବ, ସେଦିନ ପର୍ଯ୍ୟନ୍ତ ଏ ସବୁ ଯାକ ଆମେ ନିଶ୍ଚିତ ଭାବେ ଆଗକୁ ନେବୁ। ଲୋକହିତ କାର୍ଯ୍ୟକ୍ରମ ନେବା ପାଇଁ ନବୀନ ବାବୁଙ୍କର ଇଚ୍ଛା। ଆଉ 20 ବର୍ଷ ହେଲା, 21 ବର୍ଷ ହେଲା ଯାହା ଚାଲିଛି ଏବଂ କହିଲେ ସରିବ ନାହିଁ। ଯେତିକି ଜିନିଷ ଆମେ ପାଇଛେ ରାୟଗଡ଼ା ବାସିନ୍ଦା ମାନେ, ଆପଣଙ୍କର ବିଜୁ ସେତୁ ହେଉ, ରାସ୍ତା ହେଉ, ଆପଣଙ୍କର ପାଇପ୍ ପାଣି ସପ୍ଲାଏ ହେଉ, ଘର ଘରକୁ ଯେଉଁ ପ୍ରତ୍ୟେକ ଘରେ ସବୁ ପାଇପ୍ ପହଞ୍ଚିଲାନି, ପ୍ରତ୍ୟେକ ସାହିରେ ରୋଡ଼ ପହଞ୍ଚିଲାନି, ପ୍ରତ୍ୟେକ ଗଳିକନ୍ଦରେ ଲାଇଟ୍ ଜଳିଲାନି, ସବୁଠି ସେ ଖାଲି ରାୟଗଡ଼ାରେ ନୁହେଁ, ସାରା ରାଜ୍ୟରେ କାମ ଚାଲିଛି। ତେଣୁ ଓଡ଼ିଶା ସରକାର ଯାହା ଯାହା ମାନେ ଲୋକଙ୍କର ଦରକାର ଜିନିଷ, ଆଗକୁ ସେମାନେ କାଲି ମାଗିବାକୁ ଆସିବେ ବୋଇଲା ବେଳକୁ ଆଜି ତାଙ୍କ ଦାଣ୍ଡରେ ଠିଆ ହେଇଯାଉଛି, ଥୁଆ ହେଇଯାଉଛି, ଯାହା ଦରକାର ସେଠି କରାହେଉଛି। ତେଣୁ ଓଡ଼ିଶା ସରକାର ସବୁବେଳେ ଲୋକଙ୍କର ହିତ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ସବୁଦିନ ଦିନ ରାତି ଚିନ୍ତା କରୁଛନ୍ତି, ଗରିବ ଲୋକଙ୍କର ଚିନ୍ତା କରୁଛନ୍ତି ଏବଂ ପାଳନ କରୁଛନ୍ତି ସବୁଦିନ କରିବା ପାଇଁ। ଏବଂ ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଦାୟ।